ଗାଇସ୍, ଆପଣ ସମସ୍ତେ ସ୍ୱାଗତ ମୋ ନ୍ୟୁ ବ୍ଲଗ୍ରେ। ରାଧେ ରାଧେ, ଲଭ୍ you guys. ଯାଉଛି ମୁଁ ଏବେ ମାର୍କେଟ, ପରିବା ମାର୍କେଟ ନେଇକି ଆସିବି ପରିବା। କିଏ ଏବେ ପରିବା ମାର୍କେଟ ଯାଉଛି, ଭାଇର ମୋର ଯାଉଛି, ପରିବା ନେଇକି ଆସିବି। ଟିକେ ଘରେ ସର୍ଟ ପଡ଼ିଯାଇଛି। ଆଉ ଆଜି ହାଟ, ଆମ ହାଟଟା ଘୁଞ୍ଚି ଯାଇଛି। କେଉଁଠି ତ ବିରଜା ପାଖରେ ଥିଲା ହାଟ, ଘୁଞ୍ଚିକି ଏବେ ହେଇଯାଇଛି। କାହା ପାଖକୁ ପଳେଇଛି?
Don't touch.
ଘୁର ସିଆଡ଼େ, ମୁଁ ବ୍ଲଗ୍ ବନଉଛି, ମଝିରେ ପଳେଇ ଯାଉଛି। ଗାଇସ୍, ଯାଉଛି ହାଟ। କୋଉ ହାଟଟା ଆପଣ
ଭଲ ଜାଗା ଗଲ, ଭଲ କିଛି ବନେଇଲ, ସେଇଠି କରିବ। ଆଉ କୋଉଠି ଠିଆ ହେଇକି ନଙ୍ଗଳା?
ଗାଈ ଦେଖୁଥିବେ, ସେଟା କମେଡ଼ିଟା କଣ ନା କହୁଥିବ ଯୋଉ ସ୍ୱାମୀ ଲଙ୍ଗଳା ମୁଙ୍ଗଳା ହେଇକି ପଡ଼ିଛି, ହ୍ୟାଲୋ ଗାଇସ୍ କହୁଛି ଏଠି।
କହିବନି ନା, ଗୋଟେ ଭଲ ଜାଗା ଗଲ, ମନ୍ଦିର ଗଲ, ବନେଇଲ ଗୋଟେ ପାଇଁ। ଏଠି ସ୍ୱାମୀ ନଙ୍ଗଳା ମୁଙ୍ଗଳା ହେଇ ଶୋଇଛି, ସ୍ତ୍ରୀ ସକାଳୁ ହ୍ୟାଲୋ ଗାଇସ୍।
बात तो सही है।
ହଉ, ତମେ ଘୁଞ୍ଚ ଗାଇସ୍ ସେଠୁ ଉଠ। ଏଇ ମାମଲା କାଟିଲା ତ ଚାଲନ୍ତୁ ଯିବା ହାଟକୁ।
ଘଣ୍ଟା ଚାଲୁ ଏମିତି।
ଘଣ୍ଟା ଚାଲୁ। ଯାଇକି ପରିବା ନେଇକି ଆସିଛି ଆଉ ଆପଣଙ୍କୁ ଦେଖାଉଛି। ବହୁତ ଶସ୍ତା ଏବେ ସେଠି ଚାଲିଛି। ଅଲଗା ଜାଗାରେ କିଣିଲା ଟିକେ ରେଟ୍ ବେଶୀ ନେଉଛି, ସେଠି 20 ଟଙ୍କା କମ୍, 20 ଟଙ୍କା କମ୍ ନେଉଛି।
ପାୱାର ଅଛି।
ଚାଲନ୍ତୁ ଯିବା, କିଣିକି ଆଣିବା, ଚାଲନ୍ତୁ।
ଫାଇନାଲ୍ ଗାଇସ୍, ମୁଁ ଆସିକି ପହଞ୍ଚିସାରିଛି ହାଟରେ। ବିରଜା ହାଟ ଯେଉଁ ଫାଷ୍ଟ ଆମର ଥିଲା, ସେଇଟା ବହୁତ ଛୋଟ ଜାଗାରେ ଥିଲା, ବହୁତ ଲୋକ ହେଉଥିଲା, ବହୁତ ଭିଡ଼ ହେଉଥିଲା ସେ ଜାଗାଟା। ସେଥିପାଇଁ ଏ ଜାଗାକୁ ଆସି ବହୁତ ବଡ଼ ଜାଗାରେ। ଆଉ ଏ ଜାଗା ଦେଖୁଥିବେ, ମୁଁ ଆସିକି ଠିଆ ହେଇଛି ତ ବହୁତ ଫାଙ୍କା ଫାଙ୍କା ଜାଗା ଅଛି। ବହୁତ ଯେତେ ଲୋକ ଆସିକି ଏଠି ମାର୍କେଟିଂ କରିପାରିବେ, କିଣିପାରିବେ। ଗୁରୁବାର ଆଉ ରବିବାର ହାଟ ପଡ଼ୁଛି, ତ ଆପଣ ଆସିକି ବି କିଣିପାରିବେ। ଯାଜପୁରରେ ଆପଣ ଜାଣିନାହାନ୍ତି ତ ଆସିକି କିଣିପାରିବେ ଯଦି ରହୁଛନ୍ତି ଗୁରୁବାର ଆଉ ରବିବାର। ତ ଆମେ ଏବେ ଆସିଛୁ ଭାଇର ମୋର। ଭାଇ ଦେଖୁଥିବେ କିଣାକିଣି ଏବେ କରିଛନ୍ତି। କଲରା ଏଠି ସବୁ ଫ୍ରେଶ୍ ଫ୍ରେଶ୍ ଯେତିକି ପନିପରିବା ଅଛି ସବୁ ଏଠି ମିଳିବ, ଆପଣ ଆସିକି ନେଇପାରିବେ। ଆଉ ଆମେ ଏବେ ଭାଇର ମୋର ଆସିଛୁ, ଅଳ୍ପ ସାମାନ ନେବୁ, କାହିଁକିନା ପୁଣି ରବିବାର ଆସିବୁ। ଆମେ ଆଜି ଯେଉଁ ଆସିଛୁ, ଆଜିର ଯେଉଁ ଗୁରୁବାର ଆଜି ଆସିଛୁ, ତ ପୁଣି ନେକ୍ସଟ ରବିବାର ହିଁ ଆସିବୁ। ଏଠି ଦେଖୁଥିବେ ବୋଇତାଳୁ କେଜି କେତେ ଟଙ୍କା, 40 ଟଙ୍କା ନା କ'ଣ ଏମିତି। ମୂଳା ତ ଏବେ ହେଇଗଲାଣି। ଏଠି ଛୁଇଁ ତ ପୋଟଳ ଆମକୁ କହିଲା 60 ଟଙ୍କା, ତ କାଟି କୁଟି 50 ଟଙ୍କା ନେଲା ଏମିତି। ତାପରେ ବି ପୋଟଳ 40 ଟଙ୍କା ବି ଗୋଟେ ଜାଗାରେ ମିଳୁଛି। ଦେଶୀ ଆଉ ବିଦେଶୀ ଏମିତି ପୋଟଳ ସବୁ କିଛି ମିଳୁଛି, ଆପଣ ଆସିଲେ ବି ନେଇପାରିବେ। ଭାଇ ଏବେ ସେ ସାଇଡ଼୍ରେ କିଣାକିଣି କରୁଛନ୍ତି। ତ ଆମେ ବହୁତ ଗରମ ବି ହେଲାଣି ମୋତେ, ମୁଁ ଏଠି ଭିଡ଼ିଓ ବନାଉଛି। ତାପରେ ଜଲ୍ଦି ସେ ଆମେ ନେଇକି ଘରକୁ ଗଲେ ତାକୁ।
ଅଧ କିଲୋ 20 ସାର୍, 1250।
କେଜିରେ ପଇସା ନେବ ଆଉ।
ଅଧ କିଲୋ 30, ତରକାରୀ ଓହ୍ଲେଇକି ପକେଇବ ସାର୍।
ତରକାରୀ।
ତ ଭାଇମାନେ, ତାପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେପଟ ସାଇଡ଼୍ ରହିଲା ଯେଉଁ ମୋ ବ୍ୟାକ୍ ସାଇଡ଼୍ରେ, ସେପଟେ ସବୁ ଗ୍ରୋସରୀ କାମ ମିଳୁଛି। ଆଳୁ, ପିଆଜ ଯାହା ବି ଅଛି ସବୁ ସେପଟେ ମିଳୁଛି। ଏପଟ ସାଇଡ଼୍ ପନିପରିବା। ତ ଭାଇମାନେ, ତାପରେ ଆମକୁ ଘର ପାଇଁ ନେବାର ଥିଲା ଶାଗ। ଶାଗ ଆମେ ଖୋଜୁଥିଲୁ, ତ ଫାଇନାଲି ଆମକୁ ଶାଗ ବି ମିଳିଗଲା। ତିନି ବିଡ଼ାକୁ 10 ଟଙ୍କା କହିଲା, ତ ଆମେ ଶାଗ ନେଇକି ଯିବୁ। ଚାଲନ୍ତୁ ଭାଇ।
ଗାଇସ୍, ଆମେ ପରିବା ନେଇକି ଆଇଲୁ। ଆଉ ଆସିସାରିଲା ପରେ ଏଇ ଶୋଇଛି ଦେଖୁଥିବ ମୋ ମାମା। ମାମନ ଶୋଇନି, ମାମନ ଶୋଇନି, ମାମନ ଗିଲିଲି ଗିଲି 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 ଇ ହି ତା ଇଏ କର ସିଏ ମାମା ଇଏ ଦେଖ ଧରିକି ତାକୁ ଶୋଇଛି। ସିଏ ସେଠି ଆସିକି ବାନ୍ତି ବାନ୍ତି କଲାଣି, ଇଏ ଦେଖୁନି ଗୋଟି ବି ଦାନ୍ତ। ତ ଇଏ ଗାଧେଇନି, ପୂଜାରେ ବଇଛି ଦେଖୁଥିବେ ଗାଇସ୍। ଗାଧେଇଛୁ ନା ଏବେ? ଆଉ କାହିଁ ବଇଛୁ? ଠାକୁର ଦେଖୁଛୁ। ହେଇ ଦେଖ ଭକ୍ତି, ହେଇ ପୂଜା କରିଛି ଲିସା। ଇଏ ଖାଲି ଗାଧେଇନି, ବସି ଅଛି, ବଇଛି। ଦୂରେଇକି ବସ, ଦୂରେଇକି ବସ। ଗାଧେଇନି ଭାଇ, ଦେଖ ବଇଛି। ଛାଡ଼ ଛାଡ଼।
ହେଇ ଦେଖ, ଆମେ ସବୁ ଆଣିଲୁ, କିନ୍ତୁ ଆଉ କ'ଣ କହନି, କ'ଣ ସେଟା କୁହନ୍ତି ତ, ଯେଉଁ ବଡି ଲୋସନ୍ ଆଣିପାରିଲୁନୁ।
କଣ ପାଇଁ ଆଣିଲୁନି?
ବଡି ଲୋସନ୍ ତାହେଲେ ସୁନା ପାଖକୁ ଯିବା। ସୁନା ବଡି ଲୋସନ୍ ନାହିଁ।
କଣ ସବୁବେଳେ ଭିଡିଓ କରୁଛ?
ମେକଅପ୍ ନେଇନୁ କି? ତ ଗାଇସ୍ ଦେଖୁଥିବେ, କହିଥିଲେ ମୋତେ ଆଣିବା ପାଇଁ ବଡି ଲୋସନ୍, ତା ପାଇଁ ଆଣିନେଇ ବୋଲି ସେ ମୁହଁ ଲୁଚେଇ ଦେଇଛି। ଯା ଯା, ରାନ୍ଧ ରାନ୍ଧ, ଆମେ ଖାଇବା। ଗାଇସ୍ ରହିଲି, ଟାଟା, ବାବା, ଲଭ୍ you guys.